ରାଜାର ଟାଇମ୍ରେ ଯେତେବେଲେ ଏଇ ଜାଗା ଥିଲା, ସେତେବେଲ ଟାଇମ୍ରେ ତାମାନେ ଚହକ ମହକ ଖେଲି ଯାଉଥିବା ଯେନ୍ଟାକି ଇ ଜାଗାଟା। ବାକି ଟାଇମ୍ ଅନୁସାରେ ଦେଖିପାରୁଥିବ କେନ୍ତା ପରିସ୍ଥିତି ହେଇଗଲାନ ଯେନ୍ଟାକି ତାମାନେ ରାଜା ପ୍ଲେସ୍। ଏଛେନ୍ ଦେଖ, ଆମେ ତାମାନେ ଭିତରେ ଅଛୁ ଆଉ ଗୋଟେ ମନ୍ଦିରକେ ପହଞ୍ଚି ଗଲୁନ। ଭିତରେ ଭିତରେ ଦେଖ କେତେଟା ମନ୍ଦିର ଅଛେ ଆଉ ହନୁମାନ ମହାପ୍ରଭୁ ବି ଅଛନ୍, ଦେଖିପାରୁଥିବ। ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ତ ପହଲା କରି ଜୁହାର ଆଉ ଆଶା କରୁଛେ ସବେ ମସ୍ତ ଥିବ। ତ ବର୍ତ୍ତମାନ ମୁଇଁ ବି ମସ୍ତ ଅଛେ। ଜାନିଥିବ ଦଶହରା ଯେନ୍ଟାକି ଦିନେ ଦୁଇ ଦିନ ହେଇଛେ ସରି ସାରିଲାନ। ତ ଦଶହରାରେ ବହୁତ ଏନ୍ଜୟ କନା, ଯେନ୍ଟାକି ଜାନିଥିବ ସାଙ୍ଗସାଥି ହିସାବରେ ଫ୍ୟାମିଲି ବି ବହୁତ ଏନ୍ଜୟ କନା ଯେନ୍ଟାକି ଦଶହରାଟା, ଆଉ ବହୁତ ବଢ଼ିଆ ବି ଗଲା। ତ ଆପଣମାନେ କେନ୍ତା ହିସାବରେ କାଟିଲେ ଦଶହରାଟା, କମେଣ୍ଟ ସେକ୍ସନରେ ସିଓର ବତାବ। ଆଜି ଅଛେ ଦେଖିପାରୁଥିବ ଯେନ୍ଟାକି ସାଙ୍ଗର ଘରେ ଗୋଟେ ଅଛେ, ଯେନ୍ଟାକି ମଝିପଡ଼ାରେ ଅଛେ। ତ ଦେଖିପାରୁଥିବ ଏଛେନ୍ ବର୍ତ୍ତମାନ ତାମାନେ ବେଲାର 3 ବାଜିଛେ। ତ ଦେଖିପାରୁଥିବ ଏନ୍ତା କିଛି ଅଛେ। ଆଉ ଏଇଟା ଯେନ୍ଟାକି ଆମର ସମଲେଇ ମନ୍ଦିରର ପଛାଡ଼େ ହିଁ ପଡ଼୍ସି। ଦେଖିପାରୁଥିବ ସମଲେଇ ମନ୍ଦିରର ମନ୍ଦିର ବି ଦିଶୁଛେ, ସମଲେଇ ମନ୍ଦିର, ଆଉ ସାଇଡ଼୍ରେ ହିଁ ପେନ୍ ଟାଙ୍କି ଗୋଟେ ଅଛେ। ଆଜି ଆପଣମାନଙ୍କୁ ଗୋଟେ ଏନ୍ତା ଜାଗାକେ ନେଇକରି ଯିମୁ ଯେନ୍ଟାକି ସୋନପୁରର ବହୁତ ଲୋକ ତ ଦେଖିଥିବେ ସୋନପୁରର ଲୋକାଲ। ବାକି ମୁଇଁ ଟ୍ରାଏ କରିଛେ ଯେନ୍ଟାକି ଅଲଗା ଅଲଗା ଜାଗାର ବି ଲୋକ ସେମାନେ ଦେଖିବେ ଆଉ ଜିନିଷଟା ଜାନିଥିବେ ବୋଲି। ତ ବର୍ତ୍ତମାନ ଚାଲ ଯିମା ଆଜି ଆଉ ନୂଆ କିଛି କଭର କରବାର୍ ଲାଗି ଟ୍ରାଏ କର୍ମା। ତ ଏଛେନ୍ ତ ଜାନିଛ 3 ଏକା ବାଜିଛେ, ତ ଜହ ଲେଟ୍ ନି କରୁଁ। ଆଉ ଆକ୍ଚୁଆଲି କହେମି ବେଲେ ଯେନ୍ଟାକି ଏଇ ବ୍ଲଗ୍ ଦେଖି ସାରିଲା ପରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗ୍ବା, ହିଷ୍ଟ୍ରି ମାନେ ଜାନବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ତ ଜହ ଲେଟ୍ ନି କରୁଁ, ଚାଲୁନ୍ ଯିମା, ଏନ୍ଜୟ କରିତେ ଯିମା ଆଉ ବୁଲମା ବି ଆଉ ସବୁ ଜିନିଷ ଦେଖମା। ଏଛେନ୍ ଦେଖିପାରୁଥିବ ଏଛେନ୍ ଯେନ୍ଟାକି ମୁଇଁ ସମଲେଇ ମନ୍ଦିର ଠାନେ ଅଛେ ଆଉ ଯେନ୍ଟାକି ଇନେ ହିଁ ସାଙ୍ଗର ଘର ଅଛେ। ତ ଏଛେନ୍ ଯେନ୍ଟାକି ଅମନ ଅଛନ୍ ଆଉ ଅମନ ଆର୍ ମୁଇଁ ଏଛେନ୍ ଯିବାର୍ ଲାଗି ବାହାରି ଯଉଁ। ତ ଯିମା।
ଯିମା ଦେଖମା, ରାଜା ଘରକେ ଯିମା ଆଉ ତାର କିଛି ପୁରୁଣା ସ୍ମୃତି ମାନେ ସବୁ ଆପଣଙ୍କୁ ଯେତେ ହେବା ତ ଯାହା ଲାଗୁଛି ତ ଭାଙ୍ଗି ମୁହାଁ ଯାଇଛି, ଫେର୍ ବି ଯାହା ହେବା ଆପଣଙ୍କୁ ଏଇ ଭିଡ଼ିଓରେ ଦେଖାମୁ। ତ ଭିଡ଼ିଓରେ ଆପଣମାନେ ଯୋଡ଼ି ଥାଉନ୍ ଆଉ let's go, ଯିମା ଚାଲ।
ଯେନ୍ଟାକି ଆଗରୁ ଜାନିଥିବ ସବୁ ଟାଉନରେ ରାଜାମାନର ଶାସନ ଚାଲୁଥିଲା, ଯେନ୍ଟାକି ଆଗରୁ ଇଂରେଜ ଶାସନ ଚାଲିଲା ବେଲେ। ତ ଆଜି ଆମେ ଯିମା ସୋନପୁରର ରାଜା ଘର ଆଉ ସେ ପାଖରେ ସିନେମା ହଲ୍ ବି ଥିଲା, ଯେନ୍ଟାକି ଆମର ଆଗରୁ ଯେନ୍ଟାକି ସିନେମା ହଲ୍ ରାଜାମାନେ ଦେଖୁଥିଲେ କି? ହଁ,
ରାଜାମାନେ ପ୍ରଜାମାନେ ସବେ ବାହାରୁ ଲୋକମାନେ ସବୁ ଦେଖୁଥିଲେ।
ରାଜାମାନର ପ୍ରଜାମାନର ଥିଲା। ତ ସେ ପାଖେ ଯେନ୍ଟାକି ରାଜା ଘାଟ ବି ଅଛେ, ଯେନ୍ଟାକି ସେ ଜାଗାରେ ରାଜା ଗାଧୁଥିଲେ, ଯେନ୍ଟାକି ଆମର ସେ ଜାଗାରେ ସବୁ ରାଜା ଆଉ ତାଙ୍କର ପ୍ରଜାମାନେ ସବେ ଗାଧୁଥିଲେ। ତ ଜହ ଡେର୍ ନି କରୁ, ତ ଚାଲୁନ୍ ଯିମା ଆଉ ଦେଖମା। ତ ଦେଖିପାରୁଥିବ ଏଛେନ୍ ବର୍ତ୍ତମାନ ମୁଇଁ ବାହାରି ପଡ଼ିଲିନ ଯିବାର୍ ଲାଗି। ଆଉ ଏଇଟା ଯେନ୍ଟା ଦେଖିପାରୁଥିବ ଏଇଟା ହଉଛି ଆମର ସିନେମା ହଲ୍ ଛକ ଏ। ତ ଇନୁ ଲେଫ୍ଟ ଯିମା। ତ ଦେଖିପାରୁଥିବ ପଲେଇ ଆସୁନୁ ନ ଗଲିକେ। ତ ଆକ୍ଚୁଆଲି କହିମି ବେଲେ ଯେନ୍ଟାକି ଆମର୍ ଆଗେ ହିଁ ଇନୁ ଗନା ଷ୍ଟାର୍ଟ ହେସି ରାଜା ଘର ଘର। ଆଉ ଏଇଟା ଯେନ୍ଟା ଦେଖୁଛନ୍ ଗଲି, ଏଇଟା ତାମାନେ ରାଜା ପ୍ଲେସ୍ର ଗଲି ବୋଲି ବି କୁହାଯାଏସି, ଯେନ୍ଟାକି ରାଜା ପ୍ଲେସ୍ ପଡ଼ା ମାନେ ବି କୁହାଯାଏସି। ଆଉ ଏଇଟା ମାନେ ଦେଖିପାରୁଥିବ ଜଷ୍ଟ ଟିକେ ଆଗକେ ହିଁ ଯେନ୍ଟାକି ଆମର ରାଇଟ୍ ସାଇଡ଼୍ ରୋଡ଼ ଅଛେ, ଏଇ ଜାଗାରୁ ଆମର ରାଜା ପ୍ଲେସ୍ ଷ୍ଟାର୍ଟ ହେଇଯାଏସି। ଆଉ ଆପଣ ଦେଖିଲେ ବି ନିଜେ ଜାନିପାରିବେ କେନ୍ତା ହିସାବରେ ଅଛେ, ଦେଖିପାରୁଥିବେ। ଯେନ୍ଟାକି ଏବେ ତାମାନେ ଆମର ଘର ଉପରେ ଦେଖିପାରୁଥିବ ପ୍ଲେସ୍ ଉପରେ ସବୁ ଗଛ ମାନେ ଜଗିଗଲାନ, ବାକି କେନ୍ତା ଓଲ୍ଡ ହେଇଥିବା ଦେଖିପାରୁଥିବ। ତାମାନେ ଘରଟା ଦେଖିଲେ କେତେ ପୁରୁଣା ଯେ ନିଜେ ଜାନିପାରୁଥିବେ, ଦେଖିପାରୁଥିବ। ଆଉ ଆକ୍ଚୁଆଲି ଆଜି ବହୁତ ଫ୍ୟାକ୍ଟ ଜାନବାର୍ ଲାଗି ଟ୍ରାଏ କର୍ମା, ଭିତରକେ ବି ଯିମା, ଟ୍ରାଏ କର୍ମା ଯିବାର୍ ଲାଗି। ଆଉ ଇନେ ଯେନ୍ଟାକି ଆମର ଦୁର୍ଗା ମନ୍ଦିର ବି ଅଛେ, ଦେଖିପାରୁଥିବ ସାଇଡ଼୍ରେ। ଆଉ ଦଶହରା ମାସରେ ଯେନ୍ଟାକି ଜଷ୍ଟ ଏବେ ବହୁତ ଭିଡ଼ ହେସନ୍ ଆଳତି ବେଲେ ଏଇ ଜାଗାରେ। ଦେଖିପାରୁଥିବ ଏଇଟା ହଉଛି ଆମର ଦୁର୍ଗା ମନ୍ଦିର ସୋନପୁରର। ଆଉ ଏଛେନ୍ ଯେନ୍ଟାକି ଦେଖୁଛନ୍ ଆଗେ ହିଁ ଏଇଟା ହଉଛି ଆମର ସୋନପୁରର ତାମାନେ ବହୁତ ପୁରାତନ ତାମାନେ ରଜା ବେଲର ଯୁଗର ଏଇଟା ସିନେମା ହଲ୍। ଆଉ ଏଇଟା ନାଁ ହଉଛି ଯେନ୍ଟାକି ସମଲେଇ ଟକିଜ୍, ଦେଖିପାରୁଥିବ। ଆଉ ଏଇଟା ଯେନ୍ଟା ଏଛେନ୍ ଅଛେ ଏଇଟା ତାମାନେ ଏବେ ଚାଲୁ ଅବସ୍ଥାରେ ନାଇଁନ, ଆମର ଯେହେତୁ ତାମାନେ ସବୁ ଜିନିଷ ପୁରୁଣା ହେଇଗଲାନ, ସେଥିର୍ଲାଗି ଏଇଟା ଏବେ ଚାଲୁ ଅବସ୍ଥାରେ ନାଇଁନ। ଆପଣମାନଙ୍କୁ ମୁଇଁ ଗୋଟେ ସେପାରେଟ୍ ବ୍ଲଗ୍ କର୍ମି ଯେନ୍ଟାକି ସମଲେଇ ଟକିଜ୍ର ତାମାନେ ଭିତରକେ ବି ଯିମା, ପୁରା ଟ୍ରାଏ କର୍ମା କେନ୍ତା କାଣା ସବୁ ଅବସ୍ଥାରେ ଅଛେ। ଆଉ ଆଜି ତ ଆମେ ଅଲଗା ଉପରେ ଦେଖମା, ଯେନ୍ଟାକି ରାଜା ପ୍ଲେସ୍ ଉପରେ ଭିଡ଼ିଓ ବନଉଛୁ ବେଲେ ସେ ରାଜା ପ୍ଲେସ୍ ଉପରେ ସବୁ ଭିଡ଼ିଓ ମାନେ ଦେଖମା କେନ୍ତା କାଣା ସବୁ ଅଛେ, ଭିତରକେ ଯିମା। ତ ଚାଲ କଣ୍ଟିନ୍ୟୁ କର୍ମା ବ୍ଲଗ୍। ଯେନ୍ଟାକି କୁହାଯାଏସି ଆମର୍ ରାଜା ଯେନ୍ଟାକି ଇନେ ପାଖ ମନ୍ଦିର ବି ପୂଜା କରୁଥିଲେ, ଆଉ ପାଖେ ବି ଯେନ୍ଟାକି ମନ୍ଦିର ଅଛେ ତାର୍ ଦେଖିପାରୁଥିବ ସାଇଡ଼୍ରେ ହିଁ ଦୁର୍ଗା ମନ୍ଦିର ଅଛେ, ଯେନ୍ଟାକି ରାଜା ସେ ବେଲେ ପୂଜା କରୁଥିଲେ ବୋଲି କୁହାଯାଉଥିଲା।
ରାଜା ଭିତରେ ପୂଜା କରୁଥିଲେ।
ଆଗରୁ।
ଦୁର୍ଗା ଦେବୀ ଭିତରେ ଥିଲେ, ଆମ ରାଜା ମହଲ ଭିତରେ ଥିଲେ ଦୁର୍ଗା ଦେବୀ।
ଆଉ ସାଇଡ଼୍ରେ ହିଁ ମନ୍ଦିର ଅଛେ। ଆଉ ଇ ସାଇଡ଼୍ରେ ବି ଦେଖିପାରୁଥିବ ଯେନ୍ଟାକି ଗୋପାଳଜୀ ମନ୍ଦିର ଅଛେ, ତାମାନେ ସେ ରାଜା ପ୍ଲେସ୍ର ସାଇଡ଼୍ ସାଇଡ଼୍ରେ ହିଁ ମନ୍ଦିର ମାନେ ଅଛେ। ତ ଚାଲ ଯିମା ଭିତରକେ। ତ ଭିତରକେ ଏଣ୍ଟ୍ରି କରି ସାରିଲୁନ, ଦେଖିପାରୁଥିବ। ଆଉ ଭିତରକେ ଏଣ୍ଟ୍ରି କରୁନ୍ କରୁନ୍ ତାମାନେ ଘର ପଡ଼ିଯିବା ଆଜ୍ଞା ବଲବ, ଯେନ୍ତା ହିସାବରେ ଅଛେ ଦେଖ।
ଇଏ ବୁଆ, କେତେ ହାଇଟ୍
ହେ ଦେଖ, ଇନେ ରାଜା ବସୁଥିଲେ କେଁ? ଇନେ ରାଜା ବସୁଥିଲେ ସିଂହାସନ। ଓ ଭିତର ଦେଖ, ଏନ୍ତା କିଛି ଅଛେ।
ଜଷ୍ଟ କଦମ ମାରିକି ରାଜା।
ଇଟା ଆକ୍ଚୁଆଲି ତଲର ଫ୍ଲୋରରେ ହିଁ ଅଛୁ, ଯେନ୍ଟାକି ଆମେ ଉପରକେ ନାଇଁ ଯିବାର୍ ତେଲ୍। ଆଉ ତଲର ଫ୍ଲୋର ହିଁ ଏନ୍ତା ଅଛେ, ଦେଖିପାରୁଥିବ। ଆଉ ତାମାନେ ଖତରନାକ ଲାଗୁଛେ ପୁରା। ଯଦି ରାତି ଇନକେ ଆସିବ ବୋଲେ ପୁରା ଡରିଯିବ। ଆଉ କୁହାଯାଉଛେ ରାତି ଯାଏ କେହେ ନାଇଁ ଆସନ୍ ବୋଲି, ଯେନ୍ଟାକି ଏଇ ଜାଗାକେ। ତ ଦେଖ, ଏନ୍ତା କିଛି ଅଛେ, ଦେଖିପାରୁଥିବ। ଏଇଟା ହଉଛେ ରାଜାର ଭିତରକେ ଆମେ ଅଲଗା ଯାଇ ପଲେଇ ସାରିଲୁନ, ଯେନ୍ଟାକି ପହଲା ଫ୍ଲୋରରେ ଏଛେନ୍ ଥିନୁ, ବାକି ଏଛେନ୍ ସାଇଡ୍ ସାଇଡ୍ ଏରିଆ ଅଛୁ। ପୁରା ତାମାନେ ରହସ୍ୟ ଏ। ଆଉ ଆକ୍ଚୁଆଲି ତାମାନେ ଆମେ ଭିଡ଼ିଓ ବନଉଛୁ, ବାକି ଆମକୁ ବି ତାମାନେ ଟିକେ ଟିକେ ଡର ଲାଗୁଛେ ଏନ୍ତା ଯାଇକି ଆସିକରି। ଦେଖିପାରୁଥିବ କେନ୍ତା ଅଛେ ଇଏ। ତାମାନେ ବନାବାର ଡିଜାଇନ୍ ଆପଣମାନେ ଦେଖିପାରୁଥିବ। ତାମାନେ ଦେଖିଲେ ନିଜେ ହିଁ ଜାନିଯିବ କେତେ ତାମାନେ ପୁରୁଣା ଜିନିଷ ଅଛେ ବୋଲି। ଏ ଦେଖୁନ୍ କେନ୍ତା କି କିଏ ରେ ହେଁ କେନ୍ତା ହିସାବରେ ଅଛେ ଦେଖୁନ୍। ମତେ ଯାହା ଲାଗୁଛେ ଏଇଟା ତାମାନେ ମଣ୍ଡପଟେ ଥିଲା, ଆଉ ଏଇ ଜାଗାରେ ତାମାନେ ପୂଜା ପାଠ ସବୁ କରୁଥିଲେ ବୋଧେ ଲାଗୁଛେ। ଦେଖିପାରୁଥିବ ଏନ୍ତା କିଛି ଅଛେ। ଆଉ ଏଇ ଜାଗାରେ ତାମାନେ ବାରଣ୍ଡାଟେ ଅଛେ, ଆଉ ସବୁଆଡ଼େ ଏଛେନ୍ ଗଛ ମନ ହେଇଗଲାନ, ଦେଖିପାରୁଥିବ। ତ ମାନେ ରାଜା ଟାଇମ୍ରେ ଯେତେବେଲେ ଏଇ ଜାଗା ଥିଲା, ସେତେବେଲ ଟାଇମ୍ରେ ତାମାନେ ଚହକ ମହକ ଖେଲି ଯାଉଥିବା ଯେନ୍ଟାକି ଏଇ ଜାଗାଟା। ବାକି ଟାଇମ୍ ଅନୁସାରେ ଦେଖିପାରୁଥିବ କେନ୍ତା ପରିସ୍ଥିତି ହେଇଗଲାନ, ଯେନ୍ଟାକି ତାମାନେ ରାଜା ପ୍ଲେସ୍। ଆଉ କୁହାଯାଏସି ତାମାନେ ରାଜା ତାମାନେ ରାଜବଂଶର ଯେତେ ବି ତାମାନେ ସୋନପୁରର ଥିଲେ, ସେମାନେ ସବୁ କୋଲକାତାରେ ରହେସନ୍ ବୋଲି କୁହାଯାଏସି। ଆଉ ଯେନ୍ଟାକି ଆମର୍ ସୋନପୁରର ମହାପ୍ରସିଦ୍ଧ ବଲିଯାତ୍ରା, ଯେନ୍ଟାକି ପ୍ରସିଦ୍ଧ ବଲିଯାତ୍ରା, ବଲିଯାତ୍ରାକେ ସେମାନେ ଆସନ୍ ବୋଲି କୁହାଯାଏସି, ଆଉ ଦର୍ଶନ କରି କରି ମା ସୁରେଶ୍ୱରୀକେ ଯାଏସନ୍ ବୋଲି କୁହାଯାଏସି। ଆଉ ଭିତର ଦେଖିପାରୁଥିବ ଏନ୍ତା କିଛି ଅଛେ, ଆଉ ବହୁତ ରହସ୍ୟ ଅଛେ, ଦେଖିପାରୁଥିବ କେନ୍ତା ହିସାବରେ ଅଛେ। ଆଉ ଆମେ ପୁରା ଉପରକେ ଯିବାର୍ ଲାଗି ଟ୍ରାଏ କର୍ମା, ତ ଚାଲୁନ୍ ଯିମା ଉପରକେ। ତ ରାଜା ପ୍ଲେସ୍ର ପୁରା ଉପର ଫ୍ଲୋର୍ ଯିବାର୍ ଲାଗି ଆକ୍ଚୁଆଲି କହେମି ବେଲେ ରାସ୍ତା ହିଁ ନାଇଁନ। ଏଇଟା ହଉଛେ ଉପରକେ ଯିବାର ସିଢ଼ି, ବାକି ଇନା ଦେଖିବ ବେଲେ ତାର ଫ୍ଲୋର୍ ହିଁ ନାଇଁନ, ଯେନ୍ଟାକି ତାର ଡାଇରେକ୍ଟ ତଲେ ପଡ଼ବ। ଆଉ ଏଇଟା ହଉଛେ ଆକ୍ଚୁଆଲି ରାସ୍ତା, ଇନୁ ଲଟକି ଲୁଟକା ହେଇକରି ଯାଇ ପାରବ ବେଲେ ଯିବ, ବେଲେ ନା ହେଲେ ନାଇଁ ଯାଇପାର। ଆଉ ଦେଖ ଏନ୍ତା କିଛି ଅଛେ। ଉପରକେ ଯିମା।
ଯୋ ଉପରକେ ଯିମା, ଯୋ ଉପରକେ ଯିମା, ଯୋ ଟିକେ ଦେଖମା।
ହେଁ, ତ କେନ୍ତା ହିସାବେ ଚଢ଼ମା ଏଇଟା ହୋ? ତ ଦେଖିପାର, ତ ଆକ୍ଚୁଆଲି କହେମି ବେଲେ ଯେନ୍ଟାକି ମୋର୍ ଗୋପ୍ରୋର ବି ଚାର୍ଜ ସରି ସାରିଲାନ, ସେଥିର୍ଲାଗି ମୁଇଁ ମୋବାଇଲରେ ହିଁ କରୁଛେଁ।
ସିଢ଼ିରୁ ଆସିଲା ପରେ ଆମ
ଆଉ ଏଇଟା ଯେନ୍ଟା ମୋବାଇଲ ସୁଟ୍ଟା କରୁଛେଁ, ଦେଖିପାରୁଥିବ ଯେନ୍ଟାକି ସନ୍ଧ୍ୟା ଟାଇମ୍ ହେଇସାରିଲାନ। ବାକି ଆମେ ଆକ୍ଚୁଆଲି ତାମାନେ ସନ୍ଧ୍ୟାରେ ବି ଆପଣମାନଙ୍କୁ ଏତେ ରିସ୍କରେ ତାମାନେ ଭିଡ଼ିଓଟା ଦେଖାବାର୍ ଲାଗି ଆମେ ଟ୍ରାଏ କରୁଛୁଁ। ଆକ୍ଚୁଆଲି ଏ ଜାଗା ଆକ୍ଚୁଆଲି ସନ୍ଧ୍ୟାକେ ନାଇଁ ହେବାର୍ କଥା। ଆଉ ଆକ୍ଚୁଆଲି ଆମେ ବି ତାମାନେ ସନ୍ଧ୍ୟା ଯେହେତୁ ହେଲାନ, ଇନୁ ମାନେ ବହୁତ ଜଲ୍ଦି ପଲାବାର୍ ଲାଗି ବି ଟ୍ରାଏ କର୍ମୁ, ପୁରା ତାମାନେ ଭିଡ଼ିଓ ଆପଣମାନଙ୍କୁ ଦେଖେଇ ସାରିଲା ପରେ। ଆଉ ଦେଖୁନ୍ କେନ୍ତା ଅଛେ, ଦେଖୁନ୍ ଭିତର ରାସ୍ତା ତାମାନେ ଏନ୍ତା ଏନ୍ତା ଭିତରକେ ଯାଉଛୁଁ ଯେ ନିଜକୁ ବି ଡର ଲାଗୁଛେ ଦେଖ। ଆଉ ଏଛେନ୍ ଦେଖ, ଆମେ ତାମାନେ ଭିତରେ ଅଛୁଁ ଆଉ ଗୋଟେ ମନ୍ଦିରକେ ପହଞ୍ଚି ଗଲୁନ। ଭିତରେ ଭିତରେ ଦେଖ କେତେଟା ମନ୍ଦିର ଅଛେ, ଆଉ ହନୁମାନ ମହାପ୍ରଭୁ ବି ଅଛନ୍, ଦେଖିପାରୁଥିବ କେନ୍ତା ଓଲ୍ଡ ଏ। ଆମେ ନିଜେ ଦେଖିଲେ ତାମାନେ ଜାଣିପାରବ କେତେ ପୁରୁଣା ଏ। ଆଉ ଦେଖିପାରୁଥିବ ଏନ୍ତା କିଛି ଅଛେ ମନ୍ଦିର ମାନେ ଭିତରେ ଭିତରେ ହିଁ ଅଛେ। ଆମେ ତାମାନେ ଭିତରେ ଭିତରେ ହଜିଯିମୁ ଭଳିଆ ଲାଗୁଛେ, ଏତେ ତାମାନେ ଭିତରେ ଏନ୍ତା ଜିନିଷ ମାନେ ଅଛେ ଯେ। ଦେଖ ଭିତର ଦେଖ କେନ୍ତା ଅଛେ, ଦେଖ ଭିତର। ତାମାନେ ଗୋଟେ ଟାଇମ୍ ଥିଲା ଦେଖ ରାଜାର ବେଲେ ଇ ରାଜା ତାମାନେ ଇ ଜାଗାରେ ରହିକରି ପ୍ରଜାଙ୍କର ତାମାନେ ସୁରକ୍ଷା ବି କରୁଥିଲେ। ଆଉ କେନ୍ତା ହିସାବରେ ଯାଉଛୁଁ ଦେଖ, ତାମାନେ ଭିତରେ ଭିତରେ ତାମାନେ ପୁରା କେନ୍ତା ଉପର ଚାଲ।
ଡର ଲାଗୁଛି ଟିକେ ଟିକେ,
ହଁ, ନାଇଁ।
ଡର ଲାଗୁଛି ଟିକେ।
ଆଉ ଦେଖ ଭିତର କେନ୍ତା ଅଛେ ଦେଖ ନା ହୋ।
ହୁଁ।
A few moments later.
ତ ଆଜି ଦେଖନା ସୋନପୁର ର ରାଜା ପ୍ଲେସ୍ ଘର, ଯେନ୍ଟାକି ଆମେ ଆପଣମାନଙ୍କୁ ଦେଖାନୁ ଟିକେ ଟାଇମ୍ ଆଗରୁ ହିଁ। ତ ଦେଖିପାରୁଥିବ ଏନ୍ତା କିଛି ତ ଅଛେ, ଆପଣମାନଙ୍କୁ ଫୁଲି ତାମାନେ ଦେଖାବାର୍ ଲାଗି ଟ୍ରାଏ କନୁ।
ତ ସନ୍ଧ୍ୟା ହେଇଗଲାନ। ତ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ ସେକ୍ସନରେ ସିଓର ବତାବେ। ଆଉ ତାମାନେ ଯେ ବି ଯେନ୍ ଏରିଆରୁ ଦେଖୁଛ, ଏଟଲିଷ୍ଟ ଆମର ଭିଡ଼ିଓ କାର କାର ପାଖକେ ପହଞ୍ଚି ପାରୁଛେ, ସେ ଜିନିଷଟା ଆମେ ଜାନବାର୍ ଲାଗି ଟ୍ରାଏ କରୁଛୁ। ଯଦି ବି ଯେ ଯେନ୍ ଏରିଆରୁ ଦେଖୁଛ, ସେ ଏରିଆ ଲେଖିକରି କମେଣ୍ଟ ସେକ୍ସନରେ ସିଓର ବତାବ। ତ ଆଜିର ଭିଡ଼ିଓ ଏତେ ଥିଲା। ତ ସମସ୍ତଙ୍କୁ thank you.